ଗୁଡ୍ ମର୍ଣ୍ଣିଂ ପିଲାମାନେ, DS classroom YouTube ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆମେ ପଢ଼ୁଛନ୍ତି ଦଶମ କ୍ଲାସ୍ର ପରିମିତି, ଯେଉଁଟାକି ବୃତ୍ତ ବିଷୟରେ। ଆ ପୂର୍ବରୁ ଆମର ଏକ୍ଜାମ୍ପଲ୍ 4 ପର୍ଯ୍ୟନ୍ତ ସରିସାରିଛି। ଆଜି ଏକ୍ଜାମ୍ପଲ୍ 5ରୁ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ କେତୋଟି ସୂତ୍ର ଜାଣିବା। ତ ପ୍ରଥମ ସୂତ୍ର ହେଉଛି ଆୟତକ୍ଷେତ୍ରର ପରିସୀମା, ଯେଉଁଟାକି 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ। ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ବର୍ଗକ୍ଷେତ୍ରର ପରିସୀମା ହେଉଛି 4 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ ବା 4 ଇଣ୍ଟୁ ଏ, ଯେଉଁଟାକି ଏ ହେଉଛି କ'ଣ ହେଉଛି ବାହୁର ଦୈର୍ଘ୍ୟଟା। ସେମିତି ଦେଖିବା, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେଉଛି ବାହୁ ଇଣ୍ଟୁ ବାହୁ। ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଯଦି ହେବ, କ୍ଷେତ୍ରଫଳ ଦେହରୁ ବାହୁର ଦୈର୍ଘ୍ୟ କେମିତି ଆସିବ ନା ତାର ବର୍ଗମୂଳ ବାହାର କରିବା, ରୁଟ୍ ଓଭର ବାହାର କରିବା। ତାପରେ ଦେଖିବା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ, ଯେଉଁଟାକି ହେଉଛି ଯଦି ଏ ହେଉଛି, ତାହେଲେ ତାର ପରିସୀମା ହେବ 3 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ଏ ହେଉଛି ବାହୁର ଦୈର୍ଘ୍ୟଟା। ତାପରେ ଦେଖିବା ସମବାହୁ ତ୍ରିଭୁଜର କ୍ଷେତ୍ରଫଳ, ଗୋଟେ ହେଉଛି √3/4 ଇଣ୍ଟୁ ଏ ସ୍କୋୟାର, ଆଉ ଗୋଟେ ହେଉଛି 1/√3 ଇଣ୍ଟୁ ଏଚ୍ ସ୍କୋୟାର। ଏଇଟା ଯଦି ବାହୁର ଦୈର୍ଘ୍ୟ ଯଦି ଦତ୍ତ ଥିବ ଏ ସୂତ୍ରଟି, ଯଦି ଉଚ୍ଚତା ଥିବ ତାହେଲେ ଏ ସୂତ୍ରଟି। ତାପରେ ଦେଖିବା ସମବାହୁ ତ୍ରିଭୁଜର ଉଚ୍ଚତା, ଯେଉଁଟାକି √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ।
ତ ପିଲାମାନେ, ଆମେ କେତୋଟି କ'ଣ କଲେ, ସୂତ୍ର ବିଷୟରେ ଜାଣିଲେ। ଏବେ ଦେଖିବା ଗୋଟେ ଚିତ୍ର ତମ ଆଗରେ ଅଛି। ଦେଖ, ଏଇଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ, ସେ ଭିତରେ ଗୋଟେ ବୃତ୍ତଟି ଅନ୍ତର୍ଲିଖିତ ହେଇକି ଅଛି, ଆଉ ହେଉଛି ଏଡି ତାର ଉଚ୍ଚତା। ଏ ଚିତ୍ର ବିଷୟରେ ତମର ଏକ୍ଜାମ୍ପଲ୍ 6ରେ ଅଛି। ତା ପୂର୍ବରୁ ଆମେ ସେ ଚିତ୍ର ବିଷୟରେ ଟିକେ ଜାଣିଦେବା। ତ ଯଦି ଏବିସି ଏକ ସମବାହୁ ତ୍ରିଭୁଜ ହେଉଛି, ସେ ଭିତରେ ଯଦି ଗୋଟେ ବୃତ୍ତ ଯଦି ଅନ୍ତର୍ଲିଖିତ ହୁଏ, ତାହେଲେ ଓ କ'ଣ ହେବ? ବୃତ୍ତର କେନ୍ଦ୍ରବିନ୍ଦୁ ହେବ, ତା ସହିତ ବୃତ୍ତର ଭର କେନ୍ଦ୍ର ହେବ। ଭର କେନ୍ଦ୍ର କେମିତି ଜାଣିବ? ଦେଖ, ଯଦି ଏବିସି ଗୋଟେ ସମବାହୁ ତ୍ରିଭୁଜ, ଏସବୁ ଯେଉଁ ବାହୁ ମନେକର AB, BC ଆଉ ଏସି, ଏ ଯେଉଁ ବାହୁର ସମଦ୍ୱିଖଣ୍ଡକ ଗୁଡ଼ିକ କ'ଣ କରନ୍ତି ଦେଖ, ପୁରା ଆସି କୋଉଠି ମିଶନ୍ତି? କେନ୍ଦ୍ରରେ ମିଶନ୍ତି। ସେ ଭିତରୁ ଆମେ କହୁଛନ୍ତି ଭର କେନ୍ଦ୍ର ବୋଲି କହୁଛନ୍ତି। ତ ସମବାହୁ ତ୍ରିଭୁଜ କ୍ଷେତ୍ରରେ କ'ଣ ହେଉଛି? ଯଦି ଗୋଟେ ସମବାହୁ ତ୍ରିଭୁଜର ଭିତରେ କ'ଣ ହେଉଛି, ଗୋଟେ ବୃତ୍ତ ଯଦି ଅନ୍ତର୍ଲିଖିତ ହେଲା, ତାହେଲେ ବୃତ୍ତର କେନ୍ଦ୍ର ଯାହା ଆଉ କ'ଣ ହେଉଛି, ତ୍ରିଭୁଜର ଭର କେନ୍ଦ୍ର ମଧ୍ୟ ସେଇ ଗୋଟିଏ। ତ ଏଠି ଦେଖିବା, ତାପରେ ହେଉଛି ଏଠି ହେଉଛି ତାର ଉଚ୍ଚତା। ଆଉ କ'ଣ ଦେଇଛି ଗୋଟେ ଦେଖ, ସମବାହୁ ତ୍ରିଭୁଜର ଉଚ୍ଚତା ଓ ବୃତ୍ତର ବ୍ୟାସ ମଧ୍ୟରେ କ'ଣ ସମ୍ପର୍କ ଅଛି? ତ ସମ୍ପର୍କ କ'ଣ ଅଛି ଦେଖ, ସମବାହୁ ତ୍ରିଭୁଜର ଉଚ୍ଚତା ଯଦି ଏଡି ହେବ, ତାହେଲେ ସେ କାହା ସହିତ ସମାନ ହେବ ନା ବ୍ୟାସାର୍ଦ୍ଧର 3 ଗୁଣ ସହିତ ସମାନ ହେବ। ତ AD is equal 3R। ଗୋଟେ ଏକ୍ଜାମ୍ପଲ ଦେଇଛି ଦେଖ, ଯଦି R is equal 2 semi ହେଲା, ତାହେଲେ ଏଡି କେତେ ହେବ? ତାର 3 ଗୁଣ, 2 ଇଣ୍ଟୁ 3 is equal to 6 semi ହେବ। ତ ବୁଝିପାରିଲ ପିଲାମାନେ? ତାପରେ ଆମେ କ'ଣ କରିବା, ଏବେ ଏକ୍ଜାମ୍ପଲ 5କୁ ଯିବା। ଉଦାହରଣ 5 ଦେଖ ପିଲାମାନେ, ଖଣ୍ଡେ ତାରକୁ ବଙ୍କାଇ ବର୍ଗଚିତ୍ର ଆକୃତି କଲେ ତାର କ୍ଷେତ୍ରଫଳ ହେଉଛି 484 ବର୍ଗ ସେମି। ସେହି ତାରକୁ ବଙ୍କାଇ ଗୋଟିଏ ବୃତ୍ତ ତିଆରି କଲେ ଏହାର ବ୍ୟାସାର୍ଦ୍ଧ କେତେ ବୋଲି ପଚାରିଛି। କାହାର ବ୍ୟାସାର୍ଦ୍ଧ? ବୃତ୍ତର ବ୍ୟାସାର୍ଦ୍ଧ ବୋଲି ପଚାରିଛି। ତ ଖଣ୍ଡେ ତାରକୁ ପ୍ରଥମେ କ'ଣ କରାଯାଇଛି? ଗୋଟେ ବର୍ଗଚିତ୍ର କରାଯାଇଛି, ଯେଉଁଟାକି ତାର କ୍ଷେତ୍ରଫଳ ଦେଇଛି 484। କ୍ଷେତ୍ରଫଳ କହିଲେ କ'ଣ ହେଉଛି? ତାର ଭିତର ଅଂଶଟା, ହଁ ନା ନାଇଁ? ତ କ'ଣ କରିବା, ଏବେ ଲେଖିବା ସମାଧାନରେ ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳ ଲେଖିବା। ବର୍ଗାକୃତି କ୍ଷେତ୍ରର କ୍ଷେତ୍ରଫଳ ଲେଖିବା। କେତେ ଦେଇଛି କ୍ଷେତ୍ରଫଳ? ନା ଦେଇଛି 484 ବର୍ଗ ସେମି ଦେଇଛି। ଯଦି କ୍ଷେତ୍ରଫଳ ଦେଇଛି, ଏଠୁ ଆମେ କ'ଣ ଆଣିବା? ତାର ବାହୁ ଆଣିବା। ଦେରଫୋର୍ କାହାର ବାହୁ ଆଣିବା? ସେ ବର୍ଗାକୃତି କ୍ଷେତ୍ରର ବାହୁର ଦୈର୍ଘ୍ୟ ଆଣିବା। କେମିତି ହେବ? ତାର ରୁଟ୍ ଓଭର ହେବ, କ୍ଷେତ୍ରଫଳ ରୁଟ୍ ଓଭର 484 is equal ଆସିବ କେତେ? 22 ସେମି ଆସିବ। ମୁଁ ଏଠି ବାହୁ କାହିଁକି ଆଣିଲି ନା ସେ କ'ଣ କରାହେଇଛି, ଆମେ ପ୍ରଥମେ ସେ ତାରର ଦୈର୍ଘ୍ୟ ଆଣିଦେବା। ସେ ତାରର ଦୈର୍ଘ୍ୟ ଆଣିଲେ ବୃତ୍ତର ପରିଧି ଆମର ପଳେଇ ଆସିବ। ବୁଝିପାରୁଛ ନା ନାହିଁ? ତ କ'ଣ କରିବା, ଏବେ ବାହୁର ଦୈର୍ଘ୍ୟ ପଳେଇ ଆସିଲା। ଏବେ ଆଣିବା ବର୍ଗାକୃତି କ୍ଷେତ୍ରର ପରିସୀମା। ବର୍ଗାକୃତି କ୍ଷେତ୍ରର କ'ଣ ଆଣିବା? ପରିସୀମା ଆଣିବା। କେତେ ହେବ? 4 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ। ତ 4 ଇଣ୍ଟୁ 22 କେତେ ହେଲା? 88 ସେମି। ତ ଏବେ ପଳେଇ ଆସିଲା କ'ଣ? ଆମର ବର୍ଗାକୃତି କ୍ଷେତ୍ରର ପରିସୀମା ପଳେଇ ଆସିଲା, ତା ଅର୍ଥ ତାରର ଦୈର୍ଘ୍ୟ ପଳେଇ ଆସିଲା କେତେ? 88 ସେମି। ଏବେ ସେଟା କ'ଣ କରାହେଇଛି? ଗୋଟେ ବୃତ୍ତ କରାହେଇଛି। ସେ ବୃତ୍ତକୁ ମନେକର ମୁଁ ନେବି ବ୍ୟାସାର୍ଦ୍ଧକୁ ମୁଁ ନେବି ଆର୍ ବୋଲି ନେବି। ଏବେ ଲେଖିବି, ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି ଆର୍ ସେମି। ଯଦି ବୃତ୍ତର ବ୍ୟାସାର୍ଦ୍ଧ ଆର୍ ସେମି ହେଲା, ତାହେଲେ ପରିଧି କେତେ ହେବ? ପରିଧି କ'ଣ ହେବ? 2 ପାଇ ଆର୍, 2 ଇଣ୍ଟୁ 2 ପାଇ ଆର୍। ଏତିକି ରଖିଥାଅ, ତାପରେ ପାଇର ମୂଲ୍ୟ ପକାଇବା ଆମେ ପରେ। ତ ଏବେ ଯିବା ପ୍ରଶ୍ନକୁ ଯିବା। ପ୍ରଶ୍ନ କ'ଣ କହିଥିଲା? ପ୍ରଶ୍ନ ଅନୁସାରେ କହିଥିଲା ଯେ କ'ଣ ହେବ? ସେ ତାରର ଦୈର୍ଘ୍ୟଟାକୁ ପୁଣି କ'ଣ କରାହେଇଛି? ବୃତ୍ତ କରାହେଇଛି। ତା ଅର୍ଥ କ'ଣ କରିବା? ବର୍ଗାକୃତି କ୍ଷେତ୍ରର ପରିସୀମା is equal to ବୃତ୍ତର ପରିଧି। ତା ଅର୍ଥ ବୃତ୍ତର ପରିଧି କାହା ସହିତ ସମାନ ହେବ ନା ଆମର ବର୍ଗକ୍ଷେତ୍ରର ପରିସୀମା ସହିତ ସମାନ ହେବ। ଏବେ ଯାହା ତାର ମୂଲ୍ୟ ପକାଇବା। ବୃତ୍ତର ପରିଧି ଆମେ ଏଠି କ'ଣ କରୁଛନ୍ତି? 2 ପାଇ ଆର୍ ନେଇଛନ୍ତି। ବର୍ଗକ୍ଷେତ୍ରର ପରିସୀମା କେତେ ଆସିଲା? 88 ସେମି ଆସିଲା। ତ ମୂଲ୍ୟ ପକାଇବା, 2 ଗୁଣନ 22/7 ଇଣ୍ଟୁ ଆର୍କୁ ଆର୍, ଏପଟେ କେତେ ରହିଲା? 88 ସେମି। ଦେରଫୋର୍ ଖାଲି ଆର୍ is equal କେତେ ହେବ ଏପଟେ? 88 ଇଣ୍ଟୁ ଏଇଟା ଗୁଣନ କେତେ ହେବ? 44/7। ଏପଟେ ଆସିଲେ 7/44, 44 ଦୁଣେ 88, ତ 7 ଦୁଣେ କେତେ ଆସିଲା? 14 ସେମି ଆସିଲା। ତ ମୁଁ ଏଠି ଲେଖିପାରି ଦେରଫୋର୍ କ'ଣ? ଦେରଫୋର୍ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେବ? ବୃତ୍ତର ବ୍ୟାସାର୍ଦ୍ଧ 14 ସେମି। ଏଇଟା ହେଉଛି ମୋର ଆନ୍ସର। ବୁଝିପାରିଲ ପିଲାମାନେ? ଯେଉଁମାନେ ବୁଝିପାରୁନ, ଭିଡ଼ିଓକୁ ପଜ୍ କରିକି ଆଉ ଥରେ ଦେଖିଦେବ, ଆଉ ଯାହା ଡାଉଟ୍ ଅଛି କମେଣ୍ଟ ବକ୍ସରେ ଲେଖିବ। ମୁଁ ତୁମର ନେକ୍ସଟ କ୍ଲାସ୍ରେ ଡାଉଟ୍ କ୍ଲିୟର କରିବି।
ତ ପିଲାମାନେ, ଏବେ ଯିବା ଉଦାହରଣ 6କୁ ଯିବା। ଉଦାହରଣ 6 କ'ଣ କହୁଛି? କୌଣସି ଏକ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ଯଦି କେତେ ହେବ? 20 √3 ସେମି ହୁଏ, ତେବେ ସେ ଭିତରେ କ'ଣ କରାଯାଏ? ତନ୍ମଧ୍ୟରେ ଏକ ବୃତ୍ତ ଯଦି ଅନ୍ତର୍ଲିଖିତ ହୁଏ, ତେବେ ସେ ବୃତ୍ତର ବ୍ୟାସାର୍ଦ୍ଧ କେତେ ବୋଲି ସେ ପଚାରିছে। ତ ଚିତ୍ର ଦେଖ, ଚିତ୍ର ଦେଖ। ABC ହେଉଛି ଗୋଟେ ସମବାହୁ ତ୍ରିଭୁଜ, ସେ ଭିତରେ ଗୋଟେ ବୃତ୍ତଟି ଅଛି ଆଉ ଏଡି ହେଉଛି ସେ ତ୍ରିଭୁଜର ଉଚ୍ଚତା। ତ ସମାଧାନ ଲେଖିବା ଏବେ। ବୃତ୍ତର ବ୍ୟାସାର୍ଦ୍ଧ ପର୍ଯ୍ୟନ୍ତ ପିଲାମାନେ କ'ଣ ହେବ? ଓ ଟୁ ଡି ପର୍ଯ୍ୟନ୍ତ ଆମେ ବାହାର କରିବା ବୃତ୍ତର, ସେଟା ହେବ ବ୍ୟାସାର୍ଦ୍ଧ। ଆଚ୍ଛା, ବୃତ୍ତର ବ୍ୟାସାର୍ଦ୍ଧ କାହା ଭିତରେ ଅଛି? ତ୍ରିଭୁଜର ଉଚ୍ଚତା ମଧ୍ୟରେ ଅଛି ନା ନାହିଁ? ତ ଆମେ ପ୍ରଥମେ କ'ଣ କରିବା ନା ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସାହାଯ୍ୟରେ ସମବାହୁ ତ୍ରିଭୁଜର ଉଚ୍ଚତା ଆଣିବା। ସେଠୁ ଆମେ କ'ଣ କରିବା? ପୁଣି ଉଚ୍ଚତା ସାହାଯ୍ୟରେ ଆମେ ବୃତ୍ତର ବ୍ୟାସାର୍ଦ୍ଧ ଆଣିବା। ତ ପ୍ରଥମେ ଲେଖିବା, କ'ଣ ଲେଖିବା? ତ୍ରିଭୁଜ ABCରେ ବା ABC ଏକ ହେଉଛି କ'ଣ? ସମବାହୁ ଏକ ତ୍ରିଭୁଜ, ଏମିତି ଲେଖିଦେବା। ABC ସମବାହୁ ତ୍ରିଭୁଜରେ, ABC ସମବାହୁ ତ୍ରିଭୁଜରେ କ'ଣ କରାହେଇଛି? ଏକ ବୃତ୍ତ ଅନ୍ତର୍ଲିଖିତ ହୋଇଛି। ଏକ ବୃତ୍ତ କ'ଣ ହେଇଛି? ଅନ୍ତର୍ଲିଖିତ ହୋଇଛି। ବୁଝାପଡ଼ିଲା? ତ ବୃତ୍ତ ଯଦି ଅନ୍ତର୍ଲିଖିତ ହେଇଛି, ବୃତ୍ତର ତ କେନ୍ଦ୍ର ଥିବ। ତ ଓ ହେଉଛି ବୃତ୍ତର କେନ୍ଦ୍ର ଏବଂ ତ୍ରିଭୁଜର ହେଉଛି ଭର କେନ୍ଦ୍ର। ଭର କେନ୍ଦ୍ର କେମିତି ହେବ ଦେଖ। ଯଦି ଏଇଟା ଗୋଟେ ତ୍ରିଭୁଜ ହେଲା ସମବାହୁ ତ୍ରିଭୁଜ, ତାହେଲେ ଆର ତିନିଟା ବାହୁ ଅଛି। ଏ ଯେଉଁ AB, BC ଆଉ CA ବାହୁର ସମଦ୍ୱିଖଣ୍ଡକ ଯେଉଁଟାକି ନାଇଁ କି, ସମଦ୍ୱିଖଣ୍ଡକ ମାନେ କ'ଣ କରନ୍ତି? ଆସିକି କେନ୍ଦ୍ରରେ ଯୋଗ କରିବେ। ତ ଏଠି କ'ଣ ହେଉଛି? ଯେହେତୁ ଏଇଟା ହେଉଛି ଗୋଟେ ସମବାହୁ ତ୍ରିଭୁଜ, ସେଥିପାଇଁ ସମବାହୁ ତ୍ରିଭୁଜର ଭର କେନ୍ଦ୍ର ଏବଂ ବୃତ୍ତର କେନ୍ଦ୍ର ଦୁଇଟାକ ହେଉଛି ଓ। ତ ଓ ହେଉଛି, ଏଠି ଲେଖିଦେବା, ଓ ହେଉଛି ବୃତ୍ତର କେନ୍ଦ୍ର ଏବଂ ତ୍ରିଭୁଜର କ'ଣ? ଭର କେନ୍ଦ୍ର। ବୁଝା ପଡ଼ିଲା? ତ ଏବେ ତାପରେ ଲେଖିବା, ତ ବୃତ୍ତର କ'ଣ ପଚାରିଛି? ବ୍ୟାସାର୍ଦ୍ଧ। ତ ବୃତ୍ତର ବ୍ୟାସାର୍ଦ୍ଧକୁ ମୁଁ ନେଇଯିବି ଆର୍ ନେଇଯିବି। ତ ଲେଖିଦେବି ମୁଁ, ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to R semi ହେଲା। ଆଚ୍ଛା, ତ୍ରିଭୁଜର ଉଚ୍ଚତା କ'ଣ ଅଛି? ଏଡି ଅଛି। ତବେ ଲେଖି ତ୍ରିଭୁଜର ଉଚ୍ଚତା ଏଡି is equal to, ସମବାହୁ ତ୍ରିଭୁଜର ଉଚ୍ଚତାର ସୂତ୍ର କ'ଣ? ସୂତ୍ର ହେଉଛି √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ, ସମାନ ବାହୁର ଦୈର୍ଘ୍ୟ।
ମୂଲ୍ୟ ପକାଇ ଦିଅ, √3/2 ଇଣ୍ଟୁ ସମାନ ବାହୁର ଦୈର୍ଘ୍ୟ କେତେ ଥିଲା? 20 √3। ତାକୁ ସମାଧାନ କର। ଆକୁ 2ରେ କାଟିଲେ କେତେ ହେବ? 10। ତାକୁ ଗୁଣନ କଲେ 10 into √3 into √3, ଯେଉଁଟାକି ଆସିବ, କେତେ ଆସିବ? ଇଏ ଆସିବ 10, √3 √3 ଗୁଣନ କଲେ 3 ଆସିବ, ଟୋଟାଲ୍ ଆସିବ 30 ସେମି ଆସିଲା। ତ ଆମର ଉଚ୍ଚତାଟା ଟୋଟାଲି ପଳେଇ ଆସିଲା 30 ସେମି। ତ ଏବେ ଦେଖିବା ବୃତ୍ତର ବ୍ୟାସାର୍ଦ୍ଧ ଉଚ୍ଚତା ଭିତରେ ସମ୍ପର୍କ କ'ଣ ଅଛି ନା, ଆମେ ଆଗରୁ ଜାଣିଛେ ଯେ ଉଚ୍ଚତା AD is equal to କ'ଣ ହେବ ନା ବ୍ୟାସାର୍ଦ୍ଧର 3 ଗୁଣ, 3 ଇଣ୍ଟୁ OD। ତା ଅର୍ଥ AD is equal to 3 କ'ଣ ହେବ? ODଟା ମୁଁ କ'ଣ ନେଇଛି? ଆର୍ ନେଇଛି। ତ ADର ମୂଲ୍ୟଟା କେତେ ଅଛି? 30 ସେମି। ତ 30 ସେମି is equal to 3 into R. Therefore କ'ଣ କରିବା? R is equal to 30 by 3 is equal ଆଇଲା 10 ସେମି। ଏଇଟା ହେଉଛି ଆମର ଆନ୍ସର। ତ ବୃତ୍ତର ବ୍ୟାସାର୍ଦ୍ଧ ପଳେଇ ଆସିଲା ଆମର, ଓଡି କେତେ ଆସିଲା? 10 ସେମି। ବୁଝିପାରିଲ ପିଲାମାନେ? ତ ଯେଉଁମାନେ ବୁଝୁନ କ'ଣ କରିବ? ଟିକେ ଭିଡ଼ିଓକୁ ପଜ୍ କରିକି ଆଉ ଥରେ ଦେଖିଦେବ। ଯାହା ଡାଉଟ୍ ଥିବ କମେଣ୍ଟ ବକ୍ସରେ ଲେଖିବ, ମୁଁ ଚେଷ୍ଟା କରି ନେକ୍ସଟ ଭିଡ଼ିଓରେ ତୁମର ଡାଉଟ୍ କ୍ଲିୟର କରିବାକୁ। ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଦେଖୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ମିଳିବା ନେକ୍ସଟ ଭିଡ଼ିଓରେ। Thank you.